ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ପ୍ରୋଜେକ୍ଟ ପାଇବା ଖୁସିରେ ଆଦ୍ୟା ଆଉ ପିଲାମାନଙ୍କୁ ବାହାରକୁ ବୁଲେଇବାକୁ ନେବା ପାଇଁ କଥା ଦେଇଥିବେ, ଆଉ ସେତେବେଳେ ମଲ୍ଲିକା ଚକ୍ରାନ୍ତ କରି ଅଂଶକୁ କ୍ଲାଇଣ୍ଟଙ୍କ ପାଖକୁ ନେଇଯାଆନ୍ତି। ଆଉ ତାପରେ ଆଦ୍ୟା ଆଉ ତାଙ୍କ ଦୁଇ ପିଲା ରେଡି ହୋଇ ହଲରେ ଠିଆ ହୋଇ ଅଂଶକୁ ୱେଟ୍ କରିଥିବେ। ଆଉ ଏତେବେଳେ ଆଦ୍ୟା କହିବେ, "ଆରେ, ତମ ପାପା କୁଆଡ଼େ ଗଲେ?" ଆଉ ତାପରେ ଅନି କହିବେ, "ମାମା, ଲାଗୁଛି ପାପାଙ୍କୁ ରେଡି ହେବା ପାଇଁ ତମଠାରୁ ଅଧିକ ସମୟ ଲାଗିବ।" ଆଉ ଏବେ ଅନିର କଥା ଶୁଣି ଆଦ୍ୟା ମୁରୁକେଇ ମୁରୁକେଇ ହସୁଥିବା ଟାଇମରେ ହଠାତ୍ ଝିଲମିଲ ଆସି କହିବେ, "ଅପା।" ଆଉ ତାପରେ ଆଦ୍ୟା କହିବେ, "କ'ଣ ହେଲା ଝିଲମିଲ?" ଆଉ ଏତେବେଳେ ଝିଲମିଲ କହିବେ, "ଭାଇ ମଲ୍ଲିକା ସହିତ ବାହାରକୁ ଗଲେଣି।" ଏବେ ଝିଲମିଲର କଥା ଶୁଣି ଆଦ୍ୟାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ଆଉ ତାପରେ ଆଦ୍ୟା ଅନି ଆଉ ଆନ୍ୟାଙ୍କୁ ଝିଲମିଲଙ୍କ ସହିତ ରୁମକୁ ପଠାଇ ଦିଅନ୍ତି। ଆଉ ଏତେବେଳେ ଆଦ୍ୟା ରାଗିକି କହୁଥିବେ, "ଅଂଶ ସବୁଥର ଏମିତି ମୋର ଆଉ ମୋ ପିଲାମାନଙ୍କ ହୃଦୟକୁ ଭାଙ୍ଗି ପାରିବେନି। ଆଜି ଅଂଶକୁ ଏ କଥାର ଉତ୍ତର ଦେବାକୁ ହିଁ ପଡ଼ିବ।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ଆଦ୍ୟାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ବୁଝାଇ ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।